ମର୍ଣ୍ଣିଂ।
ଗଞ୍ଜି ଓଲଟା ପିନ୍ଧଛ, ଗୁଡ୍ ମର୍ଣ୍ଣିଂ କ'ଣ କରୁଛ?
ଏ ଗେଞ୍ଜି ଓଲଟା। ଗୁଡ୍ ମର୍ଣ୍ଣିଂଟା କହିଦେଲି ଟିକେ ଆପଣମାନଙ୍କୁ ଟିକେ ଖରାପ ଲାଗିଲା ନାଇଁ? ମୋ ପାଇଁ ଖରାପ, କାହିଁକିନା ମୁଁ ଗେଞ୍ଜି ଓଲଟା ପିନ୍ଧିଛି। ଅନ୍ଧାର ଦେଖୁଛ, ବାହାର କେମିତିଆ ମୌସୁମୀ ହେଇଛି ପୁରା, ମାନେ ଅନ୍ଧାର ଘଟରେ ଲାଇଟ୍ ବନ୍ଦ ଥିଲା। ମୁଁ ଅଚାନକ ସ୍କୁଲ ଯିବି ବୋଲି ପିଲାଙ୍କୁ ଛାଡ଼ିବାକୁ ଗେଞ୍ଜିଟା ଓଲଟା ନାଇଁ ଦେଇଛି।
ମାମା।
ଗେଞ୍ଜି ଆମର ପିନ୍ଧା ସରିଗଲା। ବର୍ତ୍ତମାନ ବାହାର ମୌସୁମୀ ଏମିତିଆ ଚାଲିଛି, ବରଫ ପଡ଼ିବାର ବହୁତ ଚାନ୍ସ ଅଛି। ବର୍ଷା ଏତେ ଜୋରେ ହେଲାଣି। ଆଜି ସକାଳୁ ସକାଳୁ ସ୍କୁଲରେ ଅଛି ପ୍ୟାରେଣ୍ଟସ୍ ମିଟିଂ। ଇଏ ଅଖବା ଟାଇମ୍ରେ କ'ଣ ପ୍ୟାରେଣ୍ଟସ୍ ମିଟିଂ? ଶନିବାର କରନ୍ତି, ଗୋଟା ଛୁଟି ଦିନ ହେଲା ଯାଇକି। ଆଜି ଗୋଟେ ଶୁକ୍ରବାରଟାରେ ପ୍ୟାରେଣ୍ଟସ୍ ମିଟିଂ କରିବ, ମୁଁ ଅଫିସ ବନ୍ଦ କରି ଯିବି ନା କ'ଣ? କିଛି ବୁଝି ହେଉନି। ତାପରେ ପୁଅର 11th କ୍ଲାସ୍ର ଆଜି ହେଉଛି ଫେରୱେଲ୍ ମିଟିଂ ପାଇଁ ପଇସା ଦରକାର। 1000 ଟଙ୍କା ନେବେ। ହେଁ, 1000 ଟଙ୍କା ସେଠି ଦିଆହେବ। ଝିଅର ପ୍ୟାରେଣ୍ଟସ୍ ମିଟିଂରେ ଯାଇ ଆଟେଣ୍ଡ କରିବାକୁ ପଡ଼ିବ। ବର୍ଷା ଦାଉରୁ ରକ୍ଷା କରିବା ପାଇଁ ନିଜେ ସହି ସଲାମ ସେ ଯିବାକୁ ପଡ଼ିବ। 10ଟା ବେଳେ ଅଫିସରେ ପହଞ୍ଚିବାକୁ ପଡ଼ିବ। 10ଟାରୁ ଟିକେ ଯାଇକି ଅଟୋବା ଟାଇମ୍ରେ ପହଞ୍ଚିଗଲେ ଆପଣ ମୋ ପାଇଁ ଆବସେଣ୍ଟ ଲାଗିଯାଇପାରେ। ସେଥିପାଇଁ ଦାୟୀ ହେବ କିଏ? କିଏ ଦାୟୀ ହେବ? ତମେ ଦାୟୀ ହେବ?
ଚା ପିଇବୁ ନା ଦାୟୀ?
ତାଙ୍କର ହେଉଛନ୍ତି ଖାଇବାର ହେଉଛି ଇଏ। ତମର ଆଜି ପ୍ୟାରେଣ୍ଟସ୍ ମିଟିଂ, ମୋ ଗେଲିର ତମର ପ୍ୟାରେଣ୍ଟସ୍ ମିଟିଂ, ତମେ ଏକଲା ଯାଇକି ସାଇନ୍ କରିଦେଇ ପଳେଇ ଆସିବନି? ଏଇଭଳିଆ ପ୍ରୋବ୍ଲେମ୍। ଆଉ କିଛି ପ୍ରୋବ୍ଲେମ୍, ବହୁତ ବଡ଼ ପ୍ରୋବ୍ଲେମ୍ ହେଉଛି ବାହାରେ ଯେଉଁ ଭଳିଆ ଥଣ୍ଡା ସିଜିନ୍ କି ଯେଉଁ ଭଳିଆ ବର୍ଷା ହେଉଛି, ଗାଁରେ ତ ଧାନ ଫାନ ସବୁ ଗଲାଣି। ଦାନା ଯାହା ଦେଇଥିଲା ଯେତିକି ମାନେ ରକ୍ଷା କରିଥିଲା, ଦାନାକୁ ଆଉ କେହି ବଞ୍ଚେଇ ପାରିଲେନି। ଫେର ଦୁବାରା ଦାନା ବାପସ କରିଛି।
ପାଚିଲା ଧାନ ବଢ଼ିଆ।
ପାଚିଲା ଧାନ ଗୁଡ଼ାକୁ ସବୁ ଗଛ କରି ସବୁ ଠିଆ କଲାଣି। ଫେର ସେ କ'ଣ ହବ ତା ଠିକ୍ ନାହିଁ। କାଲିଠାରୁ ବର୍ଷା ଗାଣ୍ଡି ଗାଣ୍ଡି ଯୋଡ଼ିକି ରହିଛି ଗାଁରେ। ତାହା ପ୍ରକୋପରେ ଦିଲ୍ଲୀରେ ବି ବର୍ଷା ହେଉଛି। ଦିଲ୍ଲୀରେ ବର୍ଷା ହେବା ଗୋଟିଏ କାରଣ ଭଲ କ'ଣ, ଯେତିକ ବାହାରେ ଯେତିକ ଧୂଳି ଅଛି, ଗଛ ପତର ହେନ୍ ତେନ୍ ସବୁ ପଲ୍ୟୁସନ୍, ସେଗୁଡ଼ା ସବୁ ତଳକୁ ହେଇଯିବ। ହେଲେ ଆମେମାନେ ଟିକେ ଖୁସିରେ ରହିବୁ, ନିଶ୍ୱାସ ପ୍ରଶ୍ୱାସ ଟିକେ ନେଇପାରିବୁ। ନହେଲେ ଯେଉଁ ଭଳିଆ ପରିସ୍ଥିତି ହେଇଥିଲା, ଆପଣମାନେ ବିଶ୍ୱାସ କରିବେନି, ବିନା ମାସ୍କ ନଦେଲେ ତୁମେ ଯାଇପାରିବ ନାହିଁ, ଏଭଳିଆ ପରିସ୍ଥିତି ହେଇଥିଲା। ତା ଏତେ ପରିସ୍ଥିତି ଭିତରେ ବି ଆମେ ଦିଲ୍ଲୀରେ ଆମେ ରହିକି ଆମେ ଚଲେଇଛୁ ଆମ କାମ। କ'ଣ କରିବା, ଚାକିରି କରିଛୁ, ଛୁଆ ପିଲା ରଖିଛୁ, ଆଉ କ'ଣ କୁଆଡ଼େ ଘର ଛାଡ଼ି ପଳେଇଛୁ? ଏଇଆ ହେଉଛି କରୋନା ଟାଇମ୍ରେ ଯେମିତି ଯାଇପାରିଲୁନି ଗାଁକୁ, ସେଇଭଳି ପରିସ୍ଥିତି ବର୍ତ୍ତମାନ ଏଇକ୍ଷିଣା ହେଉଛି। ଗୋଟିଏ ବଡ଼ କଥା ହେଉଛି, ଆଜି ହେଉଛି ମୋ ଝିଅର ପ୍ୟାରେଣ୍ଟସ୍ ମିଟିଂ। ମୋ ଝିଅ ବର୍ତ୍ତମାନ ତୟାର ହେଇଗଲାଣି। ମୋ ପୁଅର ବର୍ତ୍ତମାନ ତାଙ୍କର ଫେରୱେଲ୍ ମିଟିଂରେ ସେବାଟି ଇଏ ହେଲାଣି। ଏଇଭଳିଆ ସବୁ ଚାଲିଛି। ହଁ, ଗାଧେଇବୁନି?
ମୁଁ ସ୍କୁଲ ଯାଉଛି ନା କଣ?
ରାଣୀମା ଆଜି ଫେର ଖାଇବାକୁ ଦେବେ କି ନ ଦେବେ? କ'ଣ ନେଇକି ଯିବି ଆଜି? ଭାତ ଆଉ କ'ଣ?
ଭାତ କ୍ଷୀର ନେଇକି ଯିବା।
ଭାତ କ୍ଷୀର? ଭାତ ସାଙ୍ଗରେ କ୍ଷୀର ନେଇକି ଯିବି। କ୍ଷୀର କ'ଣ ସେଠି ମିଳୁଛି?
ତମେ ଭାତ ନେଇକି ପଳାଅ।
ଚିକେନ?
ଆମେ ଖାଇବୁ।
ଆଜି ଶୁକ୍ରବାର, ଚିକେନଟା ଦବ।
ଆମେ ଖାଇବୁ।
ବାପା ଏତେ କଷ୍ଟ କରୁଛି ନୂଆ ବର୍ଷରେ।
ଆଜି ନୂଆ ବର୍ଷ।
ନୂଆ ବର୍ଷ ଆଗକୁ ଆଉଛି। ନୂଆ ବର୍ଷ କ'ଣ ଯୋଉଦିନ ହବ ସେଇଦିନ ଇଏ ନୂଆ ବର୍ଷ? ଆଗରୁ ଖାଇ ପିଇକି ନୂଆ ବର୍ଷ କରିବୁ ନା ଆଉ।
ଆଜି 27 ତାରିଖ।
ସବୁଠାରୁ ଦୁଃଖ ତ ଦାୟକ ହେଉଛି ଆମର ପ୍ରଧାନମନ୍ତ୍ରୀ, ପୂର୍ବତନ ପ୍ରଧାନମନ୍ତ୍ରୀ ଯେଉଁ ଥିଲେ, ସିଏ ଦେହାନ୍ତ ହେଇଯାଇଛନ୍ତି ନାଇଁ? ସେଥିପାଇଁ ସ୍କୁଲ ଛୁଟି ହେଇନି ତମର? ଛୁଟି ହବା କଥା। ହେଁ, କାହିଁ ରାତିରେ ଯଦି ଦେହାନ୍ତ ହେଇଗଲେ ଆଜି ତ ଛୁଟି ହବା କଥା। ହେଁ, କି ସିଏ ଗୋଟେ ଦେଶ ଦେଶ ଗୋଟେ ପ୍ରଧାନମନ୍ତ୍ରୀ ଥିଲେ ସିଏ, ମନମୋହନ ସିଂ।
କଣ ପାଇଁ?
ତାଙ୍କ ଭଳିଆ ପ୍ରଧାନମନ୍ତ୍ରୀ ସିଏ ଗୋଟେ ଦେଶକୁ ଚଳଉଥିଲେ, ତାଙ୍କ ପାଇଁ ଛୁଟି ହବାଟା
ତମ ଠାରୁ ବେଶୀ ନା ଆମକୁ ଭଲ ଲାଗେ ଯେତେବେଳେ ଆମ ଛୁଟି ହୁଏ। ମୁଁ ସକାଳୁ ଦେଖି ସାରିଛି ମେସେଜ।
ଦେଖି ସାରିଛୁ? ଛୁଆ ଦେଖି ସାରିଛନ୍ତି କାଳେ ଛୁଟି ଅର୍ଡ଼ର ଅଛି କି ନାହିଁ। ଛୁଟି କିନ୍ତୁ ନାହିଁ ଆକ୍ଚୁଆଲି। କ'ଣ ହେଇନି, ରାତି ରାତି ଫେର କେତେବେଳେ ଚେଞ୍ଜ ହେଇପାରେ, କ'ଣ ହେଇପାରେ ନାଇଁ।
ବହୁତ ପାଠ ପଢିଥିଲେ।
ପାଠ ପଢ଼ନ୍ତୁ, ଯାହା ପଢ଼ନ୍ତୁ, ଗୋଟେ ପ୍ରଧାନମନ୍ତ୍ରୀ ଯାହା ହେଲେ ଗୋଟାଏ ଦିନ ଛୁଟି ହେବା ଜରୁରୀ। ଶୋକସଭା କରିବା ଜରୁରୀ। ଆମ ଅଫିସରେ ଆଜି ଶୋକସଭା ହେବ। ଅଫିସରେ ଥାର୍ଡ଼ ଫ୍ଲୋରରେ ଶୋକସଭା ହେବ। ସେଠି ବି
ସେଇଦିନ ଭାଇ ଯାଇନଥିଲେ ବୋଲି ସ୍କୁଲ ବାଲା ମେସେଜ କରିଥିଲେ, ଅନୁଜ କୁମାର ଆଜି ଆବସେଣ୍ଟ ଅଛି।
ପ୍ୟାରେଣ୍ଟସ୍ ମିଟିଂ ପାଇଁ ବାହାରିଗଲି। ମୋତେ କହିଲେ ସେ ଡ୍ରେସ୍ ଚଳିବନି, ଫେର ପୁରା ଗାଧେଇ ପାଧେଇ ଫେର ଶୀତରେ ବର୍ଷା ଥାଏ। ବର୍ତ୍ତମାନ ଯିବାକୁ ପଡ଼ିଲା ରାଣୀ ମାଙ୍କ ଚକରେ। ଚାଲ ଚାଲ ଚାଲ, ଡେରି ଚାଲ ଚାଲ, ଡେରି ଚାଲ, ଡେରି ଚାଲ। ବର୍ଷା ହେଲାଣି, ଦେଖ କେତେ ଜୋର, କେତେ ଜୋର ବର୍ଷା ଗାଧିଲାଣି। ଚାଲ ଚାଲ। ପାଣି ଭାଇ କୁଆଡ଼େ ଗଲା? ସେ କ'ଣ? ଆରେ ପଲିଥିନ୍ ପ୍ଲାଷ୍ଟିକ୍ ଫୋଲ୍ଡର ଲେୟା।
ସେଇ ତ ନାହିଁ।
ବ୍ୟାଗରେ ପୁରା ନହେଲେ ସେ ଯେଉଁ ଇଏ ବୋରି ବ୍ୟାଗ ଦେଖ। ହଁ, ତନ୍ତି ବୁଦ୍ଧି କାହିଁ କରୁଛ? ତାଳ ଗଛ ମୁଣ୍ଡେଇକି ନେଇଯାଉଛ, ବକେନାକୁ ଜିନିଷ।
ଯା ଯା।
କମ୍ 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 କର, ଜୋତା ପିନ୍ଧୁଛୁ, ଜଲ୍ଦି ପଳେଇଆ। ଅନ୍ଧାର କେଟି କେଟିରେ ଚାଲିଲେ, ପୁରା ଲାଇଟ୍ ଲଗେଇକି ପୁରା ଅନ୍ଧାର ହେଇଯାଇ ଦେଖୁଛି। ବର୍ଷା ବର୍ଷା ଅନ୍ଧାରରେ ମୋତେ ବି ଯିବାକୁ ପଡ଼ିଲା ଆଜି। ମୋ ଝିଅ ଚାଲିଛି ପଛରେ। ବାଣୀ, ପ୍ରୋଜେକ୍ଟର ଠିକ୍ ଅଛି ତ? ଠିକ୍ ଅଛି। ମୋ ଝିଅର ପ୍ରୋଜେକ୍ଟ କାମ। ସବୁ ଛତା ଧରିଛନ୍ତି। ଆଉ ଚାଲ, କ'ଣ ଆଜି ପ୍ୟାରେଣ୍ଟସ୍ ମିଟିଂରେ ହେବ? ଏତେ ବର୍ଷା ଧୁମାଳ ଅନ୍ଧାରରେ। ମ୍ୟାଡ଼ାମ୍, ତମ ପ୍ୟାରେଣ୍ଟସ୍ ତ ଆସିଯିବେ, ମ୍ୟାଡ଼ାମ୍ ଆସିବେ କି ନାହିଁ ତା ଠିକ୍ ନାହିଁ। କହିଥିଲା ଝିଅର ଶିକା ହେଇଛି, ମ୍ୟାଡ଼ାମକୁ କହିବ ବୋଲି। ମ୍ୟାଡ଼ାମ୍ ତାର ଏମିତି ତାର ଭଲ ଗୁଣ କହିଲେ ଅତ୍ୟୁକ୍ତି ହେବନି। ଏ ଗାଡ଼ି ଗଳି ପଇଲା, ଗଳି ପଇଲା, ଗଳି ପଇଲା। ଓ ଗାଢ଼ାରେ ଗାଡ଼ି ଗଳି ପଇଲା। ତୁ ଜାଣିପାରୁନୁ ବାବା, ଗାଡ଼ି ତୋଳିଦେଲା। ଦେଖ, ଆଗ ବମ୍ପର ତ କାଇଁ ଭାଙ୍ଗିଦେଲୁ। चाचा, क्या कर दिया आपने? आपने तो देखना चाहिए था। आगे आगे लो, आगे लो, जोर गाड़ी दिए लगा। बम्पर टूट गया गाड़ी। उठेगा नहीं है कोई, किसी को बुलाओ। ओ तेरी तेरी गाड़ी घुटेगा, गाड़ी गाड़ा में घुस गया। देखो कैसे हो गया। हाँ, कौन है तुमको बचाएगा? ओहो तेरी, पूरा का दब गया इसे, पूरा उठना भी मुश्किल हो जाएगा। क्या हो गया गाड़ी? या टूट गया, निकल गया, निकल गया। पीछे करो, पीछे। वेरी नाइस। निकल गया, निकल गया। आगे आ गया। पीछे करके रखो, पीछे करके। एक आगे करते हैं, पीछे करो, पीछे। हाँ, पीछे करो। हो जा, बस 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 बस, आगे साइड करो। बहुत बहुत धन्यवाद तुम आपका। ये नहीं नहीं, सही है यार, सही है। चलो, हम ही देखा था अंकल बहुत ये थे। ठीक है अंकल, चलो, दोनों गाड़ी वाला को हेल्प करे हैं। ठीक है, जो भी हो, लो दो दो। हाँ, चलो चलो, लगा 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 लगा। देखो, दिमाग वाला था ऐसे। कोई बात नहीं, उसको कहीं लगा दो, जो भी हुआ उसे बस हो गया। ओ तेरी, काम भी हो गया काम। हाँ, चलो जाओ। कहाँ जा रहे थे? मेरे तो आश्रम जाना है। कोई बात नहीं, आप जाइए। आप देखते होंगे कितना दिक्कत होता था गाड़ी वाला, कितना दिक्कत हुआ, बारिश से भीग जाता। तुमने देखा होगा कितना दिक्कत हुआ। हाँ बेटे, जो झमझम बड़ा बारिश हो रहा है। गाड़ी कौन सा जो बस ଯିବା ନା? ହଁ, କେଇଟା ବାଜିଲାଣି ଜାଣିଛୁ? 9ଟା ବାଜିଗଲାଣି। କେଉଁ ଗାଡ଼ି ଯିବ? ହଁ, ଆଜି ଭଲ ହେଲା, ଗାଡ଼ି ବାଲାଟା କେତେ ଦିକ୍କତ ହେଲା ଯେ ବର୍ଷାରେ ପୁରା ଭିଜି ନା। ହେଲ୍ପ କରିଦେଲେ କ'ଣ ଅସୁବିଧା ହେଲା? ଆମେ ଟିକେ ତିନ୍ତି ଗଲେ ଆଉ କ'ଣ।
ଆମେ ତିନ୍ତି ଯାଉ, ସିଏ ତ ନିଜେ ସେଭ୍ ହେଲା ନାଇଁ। ଚାଲ ଘରକୁ ଚାଲ। ଆସୁଛି କଷିକି ଗେଲି ଆଉଛି ବର୍ଷାରେ, ଜଲ୍ଦି ପଳିଆ, ବର୍ଷା ଜୋର ହେଉଛି। ବସ୍କୁ ଅଞ୍ଚା କରନ୍ତୁ, ବସ୍ରେ ଆସିଲୁ, ଛତା ଧରିକି ପଳେଇ ଆଇଲୁ। ବସ୍ ଭାରି ଭିଡ଼ ଅଛି। ଏମିତି ବର୍ଷା ହେବ ବୋଲି କିଏ ଜାଣିଥିଲା ଦିଲ୍ଲୀରେ? ପ୍ୟାଣ୍ଟ ସାର୍ଟ ପୁରା ସବୁ ଇଏ। ଦେଖ ନଈର ପାଣି କେମିତି ଆଉ ଦେଖ, ନଈ ସୁଅ ପାଣି ଭଳିଆ ସେଇ ନଈ ଭଳିଆ ପାଣି ଏ ସୁଅ ଚାଲିଛି ଦେଖ। ଏଠି କ'ଣ ପାହାଡ଼ଟିଏ ହେଇଲୋ, ଏଠି ଗାହୁରି ଖାଉଛି ଶାଗୁଣା ଖାଇଲୋ। ଗେଲି ଗୋଟେ କାମ କର, ଆଜି ଛାଡ଼ିବନି, ଅଫିସ ଆସିବାକୁ ପଡ଼ିଲା। ପୁରା ଭେଜି ଯାଇଥିଲି ପ୍ୟାରେଣ୍ଟସ୍ ମିଟିଂରେ, ପ୍ୟାରେଣ୍ଟସ୍ ମିଟିଂରେ ପୁରା ଭେଜି ଯାଇଥିଲି, ଫେର ଚେଞ୍ଜ କରି ଫେର ଅଫିସ ଆସିବାକୁ ପଡ଼ିଲା। ଥଣ୍ଡା ଯେଉଁ ଭଳିଆ ଏ ବର୍ଷା ଚାଲିଛି। ଦେଖିବା କେତେବେଳେ ପହଞ୍ଚି ଅଫିସରେ, ଫେର ଅଫିସରେ ପହଞ୍ଚି ଦେଖିବା କ'ଣ ହେଉଛି ଆଜି। କହିଲେ ଆମେ ଅଫିସରୁ ବର୍ତ୍ତମାନ ପାଇଁ ଆସିକି ପହଞ୍ଚିଲି। ଗୋଡ଼ ହାତ ଧୋଇ ଫ୍ରେଣ୍ଡ, ମୋ ରାଣୀ ଝିଅ, ରାଣୀର ଝିଅ, ରାଣୀ ମାର ଝିଅ ପ୍ୟାରେଣ୍ଟସ୍ ମିଟିଂରେ ଯାଇଥିଲା, ଆପଣମାନଙ୍କୁ ଦେଖେଇଥିଲି। ଆଉ ସେ ଭଲ କରିଥିବାରୁ ରାଣୀ ମା କହିଲେ କି ଆଜି ଚୁନା ମାଛ ଆଣିବ। ଚୁନା ମାଛଟି ରାଣୀ ମା ଆଜି ବଢ଼ିଆ ମଜାରେ ରାନ୍ଧୁଛନ୍ତି।
ଅଣ୍ଡାରେ ହାତ ମାରିବନି, ପୁଅ ଖାଇବ।
ଗୋଟିଏ କଥା ହେଉଛି, ଚୁନା ମାଛ ତରକାରୀଟା ଯେତେ ସୁନ୍ଦର ଲାଗିବ ରାଣୀମା ବନେଇଛନ୍ତି, ତା ସାଙ୍ଗକୁ ମାଛ ଘାଣ୍ଟିଆ ଆଉ ଅଣ୍ଡା ଝୋଳ ଦିନର, ଏଇଭଳି ଆମର ଆଜି ପ୍ରୋଗ୍ରାମଟା ହେଇଛି। ଯଦିଓ ପ୍ରୋଗ୍ରାମଟା ହେଇଛି, ଅଣ୍ଡା ଖାଇବ କିଏ, ଚୁନା ମାଛ ଖାଇବ କିଏ, ଘାଣ୍ଟିଆ ଖାଇବ କିଏ, ସେଇଟା ଆପଣମାନେ ଦେଖିବେ। ତ ଇଏ ଦେଖନ୍ତୁ, ଚୁନା ମାଛଟି ଆମର ରାଣୀମା ରାନ୍ଧିଛନ୍ତି, ବଡ଼ି ମସ୍ତ ଲାଗୁଛି। ଅଣ୍ଡାଟି ବଡ଼ି ଦେଖନ୍ତୁ, ଇଏ ବି ଅଣ୍ଡା ଦିନର, ଇଏ ବହୁତ ବଢ଼ିଆ ହେଇଛି। ମାଛ ଘାଣ୍ଟିଆ ଅଛି। ଇଏ ମାଛ ଘାଣ୍ଟିଆ କ'ଣ ଏତିକି? ହଁ ହଁ ବେ।
ନା ନା, ସିଏ ଅଇଁଠା ତମେ ତା ଖାଇବନି, ମୁଁ ଛାଡ଼ିଥିଲି।
ଆଚ୍ଛା, ଇଏ କେତେବେଳେ ଖାଇଥିଲେ, କିଛି ବଞ୍ଚିଛି, ତାକୁ ରଖିଛନ୍ତି ସମ୍ଭାଳିକି। ଆଚ୍ଛା, ହଉ ହଉ। ମାଛ ଘାଣ୍ଟିଆ ଆସୁଛି ଗରମ ହେଇ, ରାଣୀମା ଆଣୁଛନ୍ତି ମାଛ ଘାଣ୍ଟିଆ। ସେ ମାଛ ଘାଣ୍ଟିଆକୁ ଖାଇବ ରାଣୀମା, ଚୁନା ମାଛ ଖାଇବି ମୁଁ, ଅଣ୍ଡା ଖାଇବ ମୋ ପୁଅ। ବାକି ରହିଲା ମୋ ଗେଲି ଯେଉଁ ଝିଅ ପ୍ୟାରେଣ୍ଟସ୍ ମିଟିଂରେ ଆଜି ଯେଉଁ ଅତି ଆନନ୍ଦଦାୟକ ମୋତେ ଦେଇଛନ୍ତି, ସିଏ ଖାଇବ କ'ଣ? ମୋ ଝିଅ କ'ଣ ଖାଇବ?
ଆଉ ସବୁ ତାପରେ ସେ ଯୋଉ ଇଏ ଗୁଡ଼ାକ ଜାଲି ଜାଲି ଗୁଡ଼ା ଭିତରକୁ କର।
ଝିଅ କ'ଣ ଖାଇବ? କ'ଣ ତା ପାଇଁ? ମୋ ଝିଅ କ'ଣ ଖାଇବ? କୋଳଥ ଡାଲି ଅଛି। କୋଳଥ ଡାଲି ଖାଇବୁ? କୋଳଥ ଡାଲି ଅଛି, ତାକୁ ଖାଇବ। ରାଣୀମା ବନେଇଛନ୍ତି, ବନେଇ ବନେଇ ଗଡ଼େଇ ଦେଇଛନ୍ତି। ହଉ, ସେଥି ବାବଦେ ପହଞ୍ଚିଗଲାଣି ମାଛ ଝୋଳଟାକୁ ଟାଣିକି ଆଣିବା ପାଖକୁ। ଫ୍ରେଣ୍ଡ ଦେଖନ୍ତୁ, ଚୁନା ମାଛ ତରକାରୀ ସାଙ୍ଗକୁ କେତେ ସୁନ୍ଦର ଭାବରେ ରାଣୀମା ରାନ୍ଧିଛନ୍ତି ମାଛଟି। ଆଚ୍ଛା, ବର୍ତ୍ତମାନ ମୋ ଗେଲି ଝିଅ ଖାଇବା ଡାଲି ଆଳୁ ଭର୍ତ୍ତା ନା ହେଁ।
ମୁଁ ଖାଇବି।
ଚୁନା ମାଛ ତରକାରୀଟା କେତେ ଫ୍ରେଣ୍ଡ ଆନନ୍ଦଦାୟକ ଆପଣ ଆଣୁଛନ୍ତି। ଚୁନା ମାଛର ଏଇ ଯେଉଁ ମୁଣ୍ଡଟି ଅଛି ଫ୍ରେଣ୍ଡ, ଦେଖୁଛନ୍ତି ଆପଣମାନେ, ମୁଣ୍ଡଟି ଖାଇଲେ ଆଖିର ଦୋଷ କଟିଯିବ। କାହିଁକିନା ମୋର ତ ମୁଁ ଖାଉଛି, ମୋର ଦୋଷ କଟୁନି, ମୁଁ ଚଷମା ଲଗେଇଛି। କହନ୍ତି ଚୁନା ମାଛ ଖାଇଲେ ଆଖିର କିଛି ପ୍ରୋବ୍ଲେମ୍ ବାହାରିଲା। ମୁଁ ତ ଚୁନା ମାଛ ଖାଉଛି, ମୋର କାହିଁ ବାହାରିଲା ଆଖିର ପ୍ରୋବ୍ଲେମ୍ କହୁନାହାନ୍ତି? କହିବା କଥା ଆଉ ଆମେ ଖାଇବା କଥା, ଯାହାର ଯେଉଁଟା ହେବା କଥା ହେବ, ସେଥିରେ କିଛି ନାହିଁ।
ବାବୁ।
ବର୍ତ୍ତମାନ ଆମେ ଖାଇବା ଷ୍ଟାର୍ଟ କରିଦେଉଛୁ। ଘାଣ୍ଟିଆଟା ଆଣନା।
ମୁଁ ଆଣୁଛି, ତମେ ଇଏ କର।
କଞ୍ଚା ଲଙ୍କା କାଙ୍କୁଡ଼ି ସଜାଇଥିଲା କି? ବର୍ତ୍ତମାନ ମାଛ ଘାଣ୍ଟିଆଟି ଦେଖନ୍ତୁ, କେତେ ସୁନ୍ଦର ଭାବରେ ବନାଇ, ମାଛ ମୁଣ୍ଡ ପଡ଼ି, ପିସ୍ ପଡ଼ି, ଏଇ ମାଛ ମୁଣ୍ଡ ଅଛି ନା କ'ଣ ହେଇରେ, ମାଟିଆଳୁ ପଡ଼ି କେମିତି ହେଇଛି ଟେଷ୍ଟ।
ବାବୁ।
ବର୍ତ୍ତମାନ ଆମ ରାଣୀମା ବସିଗଲେ ମାଛ ଘାଣ୍ଟିଆ ପାଖରେ। ମୋ ପୁଅ ଆସିବ ଅଣ୍ଡା ପାଖକୁ।
ସେ ଛତା ଉଠା, ସେ ବ୍ରେଡ ଉଠା।
ତା ସାଙ୍ଗକୁ ଦେଶୀ ଲଙ୍କା ଆସିଯାଇଛି।
ଯାଇ ଭାତ ଖାଏ।
ବାପା, ମୁଁ ଷ୍ଟଲ୍।
ଭାତ ଯାଇକି ତା ଭିତରେ ପଡ଼ିଲା।
ତମେ ଖାଅ ଘାଣ୍ଟିଆ, ତମର ଘାଣ୍ଟିଆ ଖାଅ। ତମ ଘାଣ୍ଟିଆଟା କେମିତି ହେଇଛି? ହୁଁ, ଭଲ ହେଇଛି। ତମ ଆଳୁ ଭର୍ତ୍ତାଟା କେମିତି ହେଇଛି?
କରିନି।
କେତେବେଳେ କରିବ?
ସେ ଆସନ ଭିତରକୁ। ସେ ବ୍ରେଡ ସାଇଡ଼କୁ ଲୁଣ ସାଇଡ଼କୁ।
ମୋ ପୁଅ କ'ଣ କଂସାରେ ଖାଇବ? କ'ଣ ଥାଳି ନାହିଁ କି? ହଁ ଭାଇଆ।
ହଁ, ଖାଲି କାଢ଼ିଦିଅ।
ବ୍ଲଗ୍ଟି କେମିତି ଲାଗିଲା ଆପଣମାନଙ୍କୁ ଫ୍ରେଣ୍ଡ, ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ। ଆମେ ଏଇଠି ରଖୁଛୁ ଭିଡ଼ିଓଟି, କିଛି ଆଗକୁ ଆଉ କିଛି କହିବୁନୁ। ଆପଣମାନଙ୍କୁ ହୁଏତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ରାଣୀମା के लिए ଟିକେ ଲାଇକ୍ କରିଦେବେ। ରାଣୀମା ଆଗକୁ ଆଉ ଟିକେ ଭିଡ଼ିଓରେ କହିବେ। ଠିକ୍ ହେଲା, ରହୁଛି, ଗୁଡ଼୍ ନାଇଟ୍।